ଦେଖନ୍ତୁ, ଆଜି ଆମେ ବନେଇବା କଞ୍ଚା ମାଛ ତରକାରୀ। ଏଠି ଆମେ ପ୍ରଥମେ 5ଟି ମାଛ ନେଇଛୁ। ଏଥିରେ କଟା ହୋଇଥିବା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ, ଅଦା ରସୁଣ ବଟା 1 ଚାମଚ, ଟମାଟୋ, ସୋରିଷ ତେଲ, ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଗୋଳା ହୋଇଥିବା ମାଛକୁ ଆମେ ଏମିତି ଅଧଘଣ୍ଟା ଏବେ ରଖିଦେବା। କଢ଼େଇ ବସେଇ ଦେଇଥିଲୁ। କଢ଼େଇ ଏଠି ଆମର ଗରମ ହୋଇ ଆସିଲାନି। ଏଥିରେ ଆମେ ଅଳ୍ପ ତେଲ ପକାଇଛୁ। ଗୋଳା ହୋଇଥିବା ମାଛ ବି ଆମର ଅଧଘଣ୍ଟା ଏଠି ହୋଇ ଆସିଲାନି। ଏବେ ଆମେ ତାକୁ କଢ଼େଇରେ ପକାଇବା। ଗ୍ୟାସକୁ ଅଳ୍ପ କମେଇ ଦେବେ। ତାକୁ ଏମିତି ଧୀରେ ଧୀରେ ନାଡ଼ିବେ, ନହେଲେ କଞ୍ଚା ମାଛ ଭାଙ୍ଗି ହେଇଯିବ। ଦେଖନ୍ତୁ, ତେଲ ବାହାରି ଆସିଲାନି। ଏଥିରେ ଆମେ ପାଣି ପକାଇବା ଏବେ। ଦେଖନ୍ତୁ, ପାଣି ଏମିତି ଦେବେ, କିଛି ସମୟ ସେ ଫୁଟିକି, କଞ୍ଚା ମାଛ ଅଛି, ଫୁଟିକି ପ୍ରସ୍ତୁତ ହୋଇବ। ଦେଖନ୍ତୁ, ପାଣି ଆମର କମି ଆସିଲାନି। ମାଛ ବି କେମିତି ଗୋଟା ଅଛି। ଦେଖନ୍ତୁ, ରେଡ଼ି ହୋଇଯାଇଛି ଆମର କଞ୍ଚା ମାଛ ତରକାରୀ। ରହିଲି, ନମସ୍କାର।